Hello friends, welcome to my YouTube channel. ମୁଁ ସୌରଭ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଆକୁ। ଏବେ ରିସେଣ୍ଟଲି ଆପଣ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ନୂଆ ଆପ୍ଲିକେସନ୍, ଯାହାକି ମଧୁବାବୁ ନାଁରେ ଗୋଟେ ଆପ୍ଲିକେସନ୍ ଅଛି, ତାହା ଲଞ୍ଚ କରାଯାଇଛି, ଯାହାଫଳରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲା ପାଠ ପଢ଼ନ୍ତି, ତାହା ସହଜରେ ଆହୁରି ଯାହା ବି ଡାଉଟ୍ ଥିବ ଆପଣ ତାକୁ କ୍ଲିୟର୍ କରିପାରିବେ ଏଇ ଆପ୍ ଦ୍ୱାରା, ଯାହାକି ଆପଣଙ୍କ ପିଲାଙ୍କ ପାଇଁ ବହୁତ ସାହାଯ୍ୟ ବା ହେଲ୍ପଫୁଲ୍ ହୋଇପାରିବ। ଏହି ମଧୁବାବୁ ଆପ୍ ଦ୍ୱାରା ଆପଣଙ୍କ ପିଲା ଯାହା କ୍ଲାସ୍ ତ ପଢ଼ା ହେଉଥିବ, ଯାହା ବି ଡାଉଟ୍ ଥିବ, ତା ପିଲାମାନେ ଏମିତିକି ସାର୍ମାନଙ୍କୁ କହିବାକୁ ଡର ମାଡ଼ୁଥିବେ ଯେ ବି କାହାକୁ କହିପାରୁନଥିବେ ଡାଉଟ୍। ଏହା ଏଇ ପିଲାମାନଙ୍କ ପାଇଁ, ଖାସ୍ କରି ଏଇ ଯେଉଁ ପିଲାମାନଙ୍କ ପାଇଁ ବହୁତ ସହଜ ହେଇଗଲା, ଯାହାକି ଏଇ ଆପ୍ ମାଧ୍ୟମରେ ଆପଣଙ୍କ ଯାହା ବି ଡାଉଟ୍ ଥିବ ତାହା ଆରାମସେ କ୍ଲିୟର୍ କରିପାରିବେ ଏବଂ ଯାହା ବି ଡାଉଟ୍ ଥିବ ତାହା ଭିଡ଼ିଓ ସାହାଯ୍ୟରେ ବି ପଢ଼ିପାରିବେ। ଏହାଦ୍ୱାରା ଆପଣଙ୍କର ଡେଭଲପ୍ ହୋଇପାରିବ। ଆସନ୍ତୁ ଶୁଣିବା ଏଇଟା କେମିତି ଆକୁ ଇନଷ୍ଟଲ୍ କରିବେ, କେମିତି ସେଭ୍ କରିବେ, କେମିତି କ'ଣ ପଢ଼ିବେ। ଆସନ୍ତୁ ତା ଚେକ୍ କରିବା। ସର୍ବପ୍ରଥମେ ଆପଣ ଜାଣିଥିବେ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋରକୁ ଗଲାବେଳକୁ ଆପଣ ପ୍ରଥମେ ସର୍ଚ୍ଚ କରିବେ ମଧୁବାବୁ ଆପ୍। ତାପରେ ଗୋଟେ ଆସିବ ଆପ୍। ଆସିଲା ପରେ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାପରେ ଇନଷ୍ଟଲ୍ କଲା ପରେ ତାପରେ ଆପଣ ଯିବେ ଆପ୍ଲିକେସନ୍ ଯିବେ। ଆପ୍ଲିକେସନ୍ କଲା ପରେ ଆପଣ ନମ୍ବର, ମୋବାଇଲ୍ ନମ୍ବର ଦେଇଛି ପଞ୍ଜୀକରଣ କରିବା ପାଇଁ, ସେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ତା ତଳେ ଲେଖା ହେଇଛି ଦେଖିବେ ରେଜିଷ୍ଟର। ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଗୋଟେ OTP ଗୋଟେ ଆସିବ, ଯାହାକି ଗୋଟେ OTP ଆସିବ, ଯେଉଁ କୌଣସି ଆପଣଙ୍କ କନଫର୍ମ ହେବା ପାଇଁ ଗୋଟେ OTP ଆସିବ। OTP ଦେବେ। OTP ଦେଲା ପରେ ଦେଖନ୍ତୁ, OTP ଦିଆହେଉଛି। OTP ଦେଲା ପରେ OTP ଗଲା, ରେଜିଷ୍ଟର କରିବେ। ରେଜିଷ୍ଟର କଲା ଦେଖନ୍ତୁ ନାମ ପଞ୍ଜୀକରଣ, ଆପଣ ନାମ ଦେବେ, ଆପଣ କେଉଁ ଶ୍ରେଣୀରେ ପଢ଼ୁଛନ୍ତି ତାହା ଦେବେ। ଦଶମ ଶ୍ରେଣୀ ଯାଏଁ ଅଛି, ଯେଉଁ ଶ୍ରେଣୀ ବି ଆପଣ ଦେଇପାରିବେ। ମୋ ନାଁ ଦେବେ, ଧର ମୁଁ ଦେଇଦେଲି ମୋ ନାଁ। ମୁଁ ଚାହୁଁ ଦଶମରେ ପଢ଼ିବା ପାଇଁ, ଦଶମ ପିଲାଙ୍କ ପାଇଁ ଦଶମ ଶ୍ରେଣୀ ଯାଏଁ ଅଛି, ପଢ଼ିପାରିବେ। ତ ଲିଙ୍ଗ ଯାହା ଆପଣ ମେଲ୍ କି ଫିମେଲ୍ ଦେବେ। ତ ଜିଲ୍ଲା କେଉଁ ଜିଲ୍ଲାରେ ଆପଣ ପଢ଼ୁଛନ୍ତି, ଅନୁଗୁଳ ହେଉ ଯାହା ବି ଆପଣ ଯାହା ଭିତରେ, ମୋର କିନ୍ତୁ ପୁରୀ ଡିଷ୍ଟ୍ରିକ୍ଟ, ମୁଁ ପୁରୀ ଡିଷ୍ଟ୍ରିକ୍ଟ ଦେଲି। ସେ ସ୍କୁଲର ନାଁ, ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ନାଁ ଦେଇଦେବେ। ଦେଲା ପରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ସଫଳ ରେଜିଷ୍ଟର ଆପଣ ଆସିଗଲା। ଆପଣଙ୍କ ଯାହା ବି ଆପଣଙ୍କର ପାଠପଢ଼ା ଯେମିତି ଜୀବ ଗଣିତ, ଜ୍ୟାମିତି, ଭୌଗୋଳିକ ବିଜ୍ଞାନ, ଜୀବ ବିଜ୍ଞାନ ଯାହା ବି ଅଛି ଆପଣଙ୍କର, ଦେଖନ୍ତୁ ଆପଣ ଯାହା ଅଛି ଆସିଗଲା ସବୁ। ଆପଣ ଯାହା ବି ଟେଷ୍ଟ ଆପଣ ଟେଷ୍ଟ କେତେଟା ଟେଷ୍ଟ ବି ନେଇପାରିବେ ଆପଣ, ଆଲାଉ କରିଦେବେ। ଯାହା ଆପ୍ଲାଏ କରିଦେବେ, ବିଜ୍ଞାନ, ସାମାଜିକ, ଗଣିତ, ସଂସ୍କୃତ, ହିନ୍ଦୀ, ସାହିତ୍ୟ, ଇଂଲିଶ ସବୁ ବିଷୟ ଆସିଗଲା। ଆପଣ ଯେଉଁ ବିଷୟକୁ ଚାହିଁବେ ତାକୁ କ୍ଲିକ୍ କରିକି ଦେଖନ୍ତୁ, କ୍ଲିକ୍ କରିବେ, ତାକୁ କ୍ଲିକ୍ କରି ଆପଣ ଆରାମସେ ପଢ଼ିପାରିବେ। କିନ୍ତୁ ଆସିଗଲା ଦେଖ, ଆମ ପରିବେଶ, ଶକ୍ତି ଉତ୍ସ, ରେଚନ ଆଦି ସାଇନ୍ସର କେତେକ ପାର୍ଟ ଆସିଗଲା ପରେ ଦେଖ ଆମେ ଆସିଲା। ତାପରେ ଦେଖିବେ ଦେଖନ୍ତୁ, ଏଠି ଗୋଟେ ଲେଖିଛି ଆଉ ଗୋଟିଏ ଛାତ୍ର ଯୋଗ କର। ଆପଣ ଚାହିଁବେ ତ ଆଉ ଜଣଙ୍କୁ ଯଦି ଯୋଗ କରିବା ପାଇଁ ଏଇ ନାମ ପଞ୍ଜୀକରଣ କରିଦେବେ, ତା ନାଁ, ତା ପଞ୍ଚମ ଯାହା ବି ଆଉ ଥରେ ଦୁଇଟା ତିନିଟା ଯାହା ବି ହେବ ଆଉ ଥରେ ରେଜିଷ୍ଟର କରିପାରିବେ। ଦେଖନ୍ତୁ ଜ୍ୟାମିତି ଆମ ସାଦୃଶ୍ୟ ଦେଖନ୍ତୁ, ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ ସେଥିର ଲେଖା ଆସିଗଲା। ୟାକୁ ଡାଉନଲୋଡ଼ କଲା ପରେ, ଥରେ ଡାଉନଲୋଡ଼ କଲା ଆକୁ ନେଟ୍ ସରିଗଲା, ନେଟ୍ରେ କନେକ୍ଟ ଦରକାର ନାହିଁ, ଆରାମସେ ପଢ଼ିପାରିବେ ସବୁକିଛି। ଏହା ହେଉଛି ଆପଣ ଆପ୍ଲିକେସନ୍। ଦେଖନ୍ତୁ, ଆରାମସେ ତାକୁ ଡାଉନଲୋଡ଼ କଲା ପରେ ଆପଣ ନେଟ୍ ନଥିଲେ ମଧ୍ୟ ଆରାମସେ ଆପଣ ପଢ଼ିପାରିବେ। ଏହା ହେଉଛି ଏହାର ବହୁତ ବଢ଼ିଆ ଖାସିୟତ। ତାହେଲେ ଆପଣ ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଧାଡ଼ିଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଦ୍ୱାରା ଆପଣ ଯାହା ବି ଆମେ ନୋଟିଫିକେସନ୍ ପଠାଉଛୁ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖୁଛନ୍ତି,